ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରିପୋର୍ଟରର ସ୍ପେଶାଲ ଶୋ ପଲିଟିକାଲ ଖଟିକୁ ସ୍ୱାଗତ କରୁଛି ମୁଁ ଅମରେଶ। ମୋ ସହ ଖଟି ପାଇଁ ଆଜି ଅଛନ୍ତି କୃଷକ ନେତା ଅକ୍ଷୟ କୁମାର। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଖଟିକୁ। ମୋର ପ୍ରଥମ ପ୍ରଶ୍ନ ଯେ ଅକ୍ଷୟ କୁମାର କେବେ ଚାଷ କରିଛନ୍ତି?
ଦେଖନ୍ତୁ, ମୁଁ ପ୍ରଫେସନାଲି ଚାଷ କରିନି, କିନ୍ତୁ ଆମର ଗାନ୍ଧିଆନ ପ୍ରୋସେସ୍ରେ ଯେଉଁ ଆଶ୍ରମ ଅଛି ସେଥିରେ ଚାଷ କରିବାର ପ୍ରକ୍ରିୟା ମୁଁ ଶିଖିଛି, କିନ୍ତୁ ପ୍ରଫେସନାଲି ଚାଷ କରିନି।
ଆପଣଙ୍କ ଆନ୍ଦୋଳନ ଏବେ କେଉଁଠି ଅଛି? ଚର୍ଚ୍ଚା ହେଉଛି ଯେ ଆନ୍ଦୋଳନ ସରକାରଙ୍କ ଚାପରେ ଚାପଗ୍ରସ୍ତ।
ଆମେ ଗୋଟେ ସତ୍ୟାଗ୍ରହ ପ୍ରକ୍ରିୟାରେ ବିଶ୍ୱାସ କରୁ, ଗାନ୍ଧିଆନ ପ୍ରକ୍ରିୟା, ଯେଉଁଟାକି ଦୀର୍ଘ 8 ବର୍ଷ ଭିତରେ ହାରାହାରି ଓଡ଼ିଶାରେ 3 ଲକ୍ଷ ମେମ୍ବରସିପ୍ ଚାଲିଛି ଏବଂ ଯେଉଁମାନେ ମେମ୍ବରସିପ୍ ହେଇଛନ୍ତି, 20 ଟଙ୍କା ଦେଇକରି ମେମ୍ବରସିପ୍ କରିଛନ୍ତି, ସେମାନେ ସଂକଳ୍ପ ନେଇଛନ୍ତି ଆମେ 20 ଟଙ୍କା ଦେଇ ମେମ୍ବରସିପ୍ କରୁଛୁ, କାର୍ଡ଼ଟିଏ ନେଇଛୁ ଏବଂ ବର୍ଷରେ 5 ଦିନ ଆମେ ଚାଷୀର ସ୍ୱାର୍ଥକୁ ନେଇ ଆମେ ମିଶିକିରି ଠିଆ ହେବୁ। ଏବଂ ସେହି ପ୍ରକ୍ରିୟାରେ ହଜାର ହଜାର ଚାଷୀ ନିଜ ପଇସା ଖର୍ଚ୍ଚ କରି, ନିଜେ ଚାଉଳ, ଡାଲି, ପରିବା ଦେଇ, ପଇସା ଦେଇ ସେମାନେ ରାଜରାସ୍ତାରେ ଠିଆ ହେଉଛନ୍ତି।
କେଉଁ ଚାଷୀମାନଙ୍କ ପାଇଁ ଆପଣ ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଆଉ ପ୍ରାଇସ୍ ଚାହୁଁଛନ୍ତି? ଯେଉଁ ଚାଷୀମାନେ ବିଜୁ ସଂଗଠନ ଅଛି ସେଥିରେ ସାମିଲ ହେଇଛନ୍ତି, ସେଇ ଚାଷୀମାନଙ୍କ ପାଇଁ?
ଯିଏ ମାଟିରେ ହାତ ଲଗେଇ ରିସ୍କ ଉଠାଉଛି ସେଇ ଚାଷୀ ପାଇଁ ଆମେ ଠିଆ ହେଇଛୁ। ସେଇ ଚାଷୀର ସୁରକ୍ଷା ଭତ୍ତା ହେଉ, ସେଇ ଚାଷୀର ପ୍ରାଇସ୍ର କଥା ହେଉ, ସେଇ ଚାଷୀର ସମ୍ମାନର କଥା ହେଉ, ଯିଏ ପ୍ରକୃତ ଚାଷୀ, ଯିଏ ମାଟିରେ ହାତ ଲଗେଇ ରିସ୍କ ଉଠେଇ ଠିଆ ହେଇଛି, ତାପରେ ଘଡ଼ଘଡ଼ି ପଡ଼ୁଛି, ତାକୁ ସାପ କାମୁଡ଼ୁଛି, ତା ଦ୍ରବ୍ୟ ବିକ୍ରି ହେଉନି, ତାର ଉଚିତ ମୂଲ୍ୟ ପାଉନି, ତାର ମାର୍କେଟ ବ୍ୟବସ୍ଥା ନାହିଁ, ତାର ସୁରକ୍ଷାର ବ୍ୟବସ୍ଥା ନାହିଁ, କିଛି ନାହିଁ।
ଲାଗୁଛି ସରକାର ଆପଣଙ୍କ ଚାଷୀମାନଙ୍କ କଥା ଜାଣିପାରିବ? ଯେ ମୁଖ୍ୟମନ୍ତ୍ରୀ ସିଏ ଚାଷ କ'ଣ ଜାଣନ୍ତି ନାହିଁ, ତାଙ୍କୁ ପରାମର୍ଶ ଦେଉଥିବା ତୃତୀୟ ମହଲା ଅଣ ଓଡ଼ିଆ ବାବୁମାନେ ମଧ୍ୟ ଚାଷ କ'ଣ ଜାଣନ୍ତି ନାହିଁ। ସେମାନେ ଧାନ ମାନେ ଜାଣନ୍ତି, ସେମାନେ ଚାଉଳକୁ ଜାଣନ୍ତି, ଧାନ ଜାଣନ୍ତି ନାହିଁ। ଏବଂ ଚାଉଳଟା ଦୋକାନରୁ ସେମାନେ କିଣନ୍ତି। ସେମାନେ କେବେ ଜାଣନ୍ତି ନାହିଁ ଯେ ଯେଉଁ ଜିନିଷ ଆସୁଛି ସେଇଟା ଜମିରୁ ଆସୁଛି। ସେମାନେ ଚାଷୀର ଆପଣ ଯେଉଁ କଥା କହୁଛନ୍ତି ସେଇଟା କାହିଁ ବୁଝିବେ?
ଦୀର୍ଘ 8 ବର୍ଷର ଗୋଟେ ନିୟମିତ ଆନ୍ଦୋଳନ ପରେ ଗୋଟେ ସଂଗଠିତ ଢାଞ୍ଚା ଠିଆ ହେଇଛି। ହାରାହାରି ପ୍ରତିଥରକ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ସେତେବେଳେ ହାରାହାରି 30,000, 40,000, ଲକ୍ଷେ, 2 ଲକ୍ଷ ଚାଷୀ ପ୍ରସ୍ତୁତି ସହିତ ଆସୁଛନ୍ତି। କିନ୍ତୁ ସରକାର ସେତିକି ସମ୍ବେଦନା ଥିଲେ ଚାଷୀକୁ ମିନିମମ୍ 144 ଧାରା ଜାରି କରି ରୋକିବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଇଏ ତ ମାଓବାଦୀ ନୁହନ୍ତି, ଇଏ ତ ନକ୍ସଲାଇଟ୍ସ ନୁହନ୍ତି, ଇଏ ତ ବନ୍ଧୁକ ଧରି ଆସୁନାହାନ୍ତି, ଇଏ ସାଧାରଣ ରୂପରେ ତାଙ୍କ ଦାବି ଉପସ୍ଥାପନ କରିବାକୁ ଆସୁଛନ୍ତି। ସରକାରକୁ ଡର କାହିଁକି?
ସରକାର ତ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି ଆପଣଙ୍କ ସମସ୍ୟାର ସମାଧାନ ପାଇଁ।
ଆଜ୍ଞା ଦେଖନ୍ତୁ, 8 ବର୍ଷ ଆନ୍ଦୋଳନ ଭିତରେ ଚାରି ଚାରି ଥର, ଦୁଇ ଦୁଇ ଥର ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ ହୁଅନ୍ତୁ, ଗୋକୁଳାନନ୍ଦ ପତି ହୁଅନ୍ତୁ, ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଏବଂ ଗତ ଥରକ ଯେଉଁ ମାର୍ଚ୍ଚ 12ରୁ 21 ତାରିଖ ଅନଶନରେ ବସିଥିଲୁ, ଏଠି ସମୀର ଦାସ ବିଧାନସଭା କମିଟି ଆସିକରି କମିଟ୍ କଲେ ଆମେ ମିନିଷ୍ଟ୍ରିଆଲ କମିଟି ଗଠନ କରିବୁ ଏବଂ ନିଶ୍ଚିତ ଭାବରେ ଚାଷୀ ପେନ୍ସନ୍ ବିଷୟରେ ପଦକ୍ଷେପ ନେବୁ। କିନ୍ତୁ ଭୁଲିଗଲେ, ଗୋଟେ ଫୋନ୍ ବି ନାହିଁ। ଆମେ ଗୋଟିଏ କଥା ଡିମାଣ୍ଡ କରୁଥିଲୁ, ଗୋଟେ ଅର୍ଡ଼ିନାନ୍ସ ଜାରି କର। କାହିଁକିନା ଯେମିତି ବନ୍ୟା ହେଇଯାଉଛି, ବାତ୍ୟା ହେଇଯାଉଛି, ସରକାର କ'ଣ କରୁଛନ୍ତି? ଇମିଡ଼ିଏଟ୍ ଗୋଟେ ଫଣ୍ଡସ୍ ଘୋଷଣା ହେଇଯାଉଛି, ତାପରେ ଆକଳନ ହେଉଛି କେତେ କ୍ଷତି ହେଲା, କେଉଁ କାହାକୁ ଦିଆଯିବ, କ'ଣ ଦିଆଯିବ, ତାର ମୋଡାଲିଟି ଡିସାଇଡ଼୍ ହେଉଛି। ସେମିତି ଆମେ କହିଥିଲୁ ପ୍ରଥମେ ଗୋଟେ ଅର୍ଡ଼ିନାନ୍ସ ଡିସାଇଡ଼୍ ଘୋଷଣା କରାଯାଉ। ଆମେ 21,600 କୋଟି ଟଙ୍କା କହୁଛୁ ଯେ କି 36 ଲକ୍ଷ ଚାଷୀ ପାଇଁ, ଆପଣ 21,600 କୋଟି ଇମିଡ଼ିଏଟ୍ ଘୋଷଣା କରିପାରିବେନି, 8,000 10,000 କୋଟି ଟଙ୍କା ଘୋଷଣା କରନ୍ତୁ ଏବଂ ତାପରେ ଆପଣ ମିନିଷ୍ଟ୍ରିଆଲ କମିଟି ଗଠନ କରି ଆଲୋଚନା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମେ ନିଶ୍ଚିତ ଭାବରେ ଆସିବୁ, ସହଯୋଗ କରିବୁ। ଚାଷୀ କିଏ, ଚାଷୀ କାହାକୁ ଦେବା ଉଚିତ, କାହାକୁ ନ ଦେବା ଉଚିତ, କେତେ ଦିଆହେବ ସେ ଡିସାଇଡ଼୍ ହେବ। କିନ୍ତୁ କିଛି ନ କରି ଗୋଟେ ମିନିଷ୍ଟ୍ରିଆଲ କମିଟି ଗଠନ କରି ନାଟକ କରିବା ଆରମ୍ଭ କରୁଛନ୍ତି ଯେ ମିନିଷ୍ଟ୍ରିଆଲ କମିଟି ଗଠନ କରିଦେଲ, ଚାଷୀ ଆତ୍ମହତ୍ୟା ପାଇଁ କମିଟି ଗଠନ ହେଇଗଲା, ଚାଲିଗଲା ବର୍ଷେ, କିଛି ନା କମିଟି ରିପୋର୍ଟ ଦେବ ନା ବିଧାନସଭା ଉପସ୍ଥାପନ ହେବ, କିଛି ନାହିଁ।
ଯଦି ଏତେ ଟଙ୍କା ସେମାନେ ଚାଷୀଙ୍କୁ ଦେଇକି ଚାଷୀଙ୍କୁ ଖୁସି କରିବାକୁ ଚାହିଁବେ, ସେତିକି ଟଙ୍କା ଖର୍ଚ୍ଚ କରି ସେମାନେ ଆନ୍ଧ୍ରରୁ, ୱେଷ୍ଟବେଙ୍ଗଲରୁ ଆଳୁ ପିଆଜ କିଣି ଦେଉଛନ୍ତି।
ଆଜି ପର୍ଯ୍ୟନ୍ତ 72 ବର୍ଷ ସ୍ୱାଧୀନତା ଭିତରେ ଯଦି ଦେଖିବା ଯେ ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଯେ ଆଳୁ ବେଙ୍ଗଲରୁ ଦିଦି ଦେଲେ ଆମେ ଖାଇବା, ମହାରାଷ୍ଟ୍ରରୁ ପିଆଜ ଆସିଲେ ଆମେ ଖାଇବା, ଆନ୍ଧ୍ରରୁ ମାଛ ଅଣ୍ଡା ଆସିଲେ ଆମେ ଖାଇବା। ତାପରେ କାହିଁକି ଏଇ ଜିନିଷଟା ଯଦି ଚାଷୀ ଯଦି ଓଡ଼ିଶା ରାଜ୍ୟଟା ସ୍ୱାବଲମ୍ବୀ ହେବ, ଏଠି ପ୍ରୋସେସିଂ ଇଣ୍ଡଷ୍ଟ୍ରି ଭ୍ୟାଲୁ ଆଡ଼ିସନ୍ ଇଏ ଡେଭଲପ୍ ହେବ, ଏଠି ଯଦି ପ୍ରଥମ କଥା ଯେ କି ଯେଉଁ ଚାଷୀଟା ଏଠି ଠିଆ ହେଉଛି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ତାକୁ ସକ୍ଷମ କରିବା ପାଇଁ ଯେଉଁ ମେକାନିଜିମ୍ ଦରକାର, ଯେଉଁ ମାର୍କେଟ ସିଷ୍ଟମ୍ ଦରକାର, ସେ ନାହିଁ। ତେଣୁ ଚାଷୀ ଠିଆ ହେଇପାରୁନି ତା ନିଜ ଗୋଡ଼ରେ। ତେଣୁ ଏଇ କଥା କରିବା ପାଇଁ ସରକାର ନିଜର ଇଚ୍ଛାଶକ୍ତି ନାହିଁ, ଗୋଟେ ପଲିଟିକାଲ ଭିଜନ୍ ନାହିଁ ଯେ କେଉଁ କ'ଣ କଲେ ଚାଷୀଟା ଠିଆ ହେଇପାରିବ ନିଜ ଗୋଡ଼ରେ, ସ୍ୱାବଲମ୍ବୀ ହେଇପାରିବ, ଓଡ଼ିଶାଟା ସ୍ୱାବଲମ୍ବୀ ହେଇପାରିବ।
ଆପଣଙ୍କ ଯେଉଁ ଚାଷୀ ଆନ୍ଦୋଳନରେ ଯେଉଁ ଚାଷୀ ଭାଇମାନେ ସାମିଲ ହେଇଛନ୍ତି, ସେମାନେ ବି ବିଭିନ୍ନ ଦଳରେ ଅନ୍ତର୍ଭୁକ୍ତ। କାହିଁକି ଦୀର୍ଘ ଦିନ ଧରି ଆପଣଙ୍କ ଆନ୍ଦୋଳନରେ ସେମାନେ ସାମିଲ ହେବେ?
ମୁଁ ଯେତେବେଳେ ଫାଇଲିନ୍ ହେଇଥିଲା ଏଠି ଅନଶନରେ ବସିଥିଲି, ଯେଉଁ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ରାସ୍ତା ରୋକିଲେ, ଜେଲ୍ ଗଲେ, ଯେଉଁ 26 ଚାଷୀ, ତା ଦେହରେ ବିଜେଡ଼ିର ପକ୍କା ଚାଷୀ, ଯେଉଁ ଚାଷୀ କି ବିଜେଡ଼ିକୁ ଭୋଟ ଦେଇ ଆସିଛି, ସେ ପ୍ରଥମେ କହିଲା, ଅକ୍ଷୟ ଭାଇ, ମୁଁ ପ୍ରଥମେ ମାଟି ପାଇଁ, ତାପରେ ପାର୍ଟି ପାଇଁ। ଚାଷୀଟା ବୁଝିନି, ଯେତେବେଳେ ସେ ବୁଝୁଛି ସେ କହୁଛି ପ୍ରଥମେ ମାଟି ପାଇଁ ଠିଆ ହେବି, ମା ମାଟି ପାଇଁ ଠିଆ ହେବି। ଚାଷୀ ପେଟ ପାଟଣା ଲଢ଼େଇ, ପ୍ରଥମେ ନିଜ ଗୋଡ଼ରେ ନିଜେ ଠିଆ ହେବି, ତାପରେ ପାର୍ଟି ପାଇଁ ଠିଆ ହେବି। ଏ ଲଢ଼େଇ ଚାଲିଛି ଏବଂ ଏ ଲଢ଼େଇରେ ଯେଉଁ ହଜାର ହଜାର ଚାଷୀ ଆସିଛନ୍ତି, ସେ ନୁହେଁ ଯେ କେବଳ କଂଗ୍ରେସ ପାର୍ଟିର ବିଜେପି ପାର୍ଟିର ଆସିଛନ୍ତି, ବିଜେଡ଼ିର ଅଧିକାଂଶ ଚାଷୀ ଆସିଛନ୍ତି। ଏବଂ ମୁଁ କହୁଛି ଯେ ଯେଉଁ ଚାଷୀମାନେ ଆସିଛନ୍ତି ସେମାନେ ସଂକଳ୍ପ ନେଇଯାଇଛନ୍ତି ଯେ ଭାଇ, ଯଦି ଏଥରକ ସରକାର ନ ଶୁଣିବେ, ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ତାହେଲେ ତୁମ ଭୋଟ ବାକ୍ସ ଗାଁ ଗହଳିରେ ପଶିବ ନାହିଁ। ଏ ସଂକଳ୍ପ ନେଇଛନ୍ତି ବିଜେଡ଼ି ଚାଷୀ, ନୁହେଁ ଯେ କଂଗ୍ରେସ ବିଜେପି।
ଦର୍ଶକ ବନ୍ଧୁ, ଇଏ ଥିଲେ ଅକ୍ଷୟ କୁମାର। ଏ ରାଜ୍ୟ କୃଷକମାନଙ୍କର ରାଜ୍ୟ, କିନ୍ତୁ ଏଠି ଶିଳ୍ପକୁ ମାନ୍ୟତା ମିଳେ, ଅଫିସରକୁ ମାନ୍ୟତା ମିଳେ, କିନ୍ତୁ ଚାଷୀଙ୍କୁ କେହି ମାନ୍ୟତା ଦିଅନ୍ତି ନାହିଁ। ସେଥିପାଇଁ ତାଙ୍କର ଏ ଲଢ଼େଇ। ମୁଁ ଆଶା କରୁଛି, ମୁଁ ମଧ୍ୟ ଶୁଭେଚ୍ଛା ଜଣାଇବି ଯେ ତାଙ୍କର ଏ ଲଢ଼େଇକୁ ସାଧାରଣ ଚାଷୀ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି ସେମାନେ ତାକୁ ବୁଝିବେ ଏବଂ ତାହା ସଫଳ ହେବ। ଧନ୍ୟବାଦ।